ନମସ୍କାର, ମୁଁ ଋଷି ପଟ୍ଟନାୟକ, ଅଭିନେତା ଆଉ ସମାଜସେବୀ। ମୁଁ ମଧୁକୁଞ୍ଜ ଗୋଲ୍ଡ ଆଉ ଡାଇମଣ୍ଡ ସୋରୁମକୁ ଆସିଛି। ମାନେ କଷ୍ଟମର ହିସାବରେ ନୁହଁ, ଗୋଟେ ପାରିବାରିକ ସମ୍ପର୍କ ବି ଅଛି। ଏଇଟା ହେଉଛି ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ତୃତୀୟ ସୋରୁମ। ପ୍ରଥମଟା ଜଟଣୀରେ ଅଛି, ସେକେଣ୍ଡଟା କଟକରେ ଅଛି, ଏଇଟା ଥାର୍ଡ। ଆଉ ଏଠି କାଲି ବି ମୁଁ ଦେଖିଛି ଉଦ୍ଘାଟନ ଟାଇମରେ, ମାନେ ଗୋଟେ ବିଶ୍ୱାସର କଥା ଏଇଟା। ମଧୁକୁଞ୍ଜ ଅର୍ଥ ଗୋଟେ 25 ବର୍ଷ ବଣ୍ଡିଙ୍ଗର କଥା। ମଧୁକୁଞ୍ଜ ସହିତ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର, ଓଡ଼ିଶା ବାହାରେ ଯେତେ ଲୋକ ବି ଅଛନ୍ତି, ସମସ୍ତଙ୍କର ଗୋଟେ 25 ବର୍ଷର ବିଶ୍ୱାସ ଯେ ଏଇ ବିଶ୍ୱାସକୁ ରକ୍ଷା କରିକି ଲୋକ ଏଠିକି ଆସୁଛନ୍ତି। ଆଉ ଏଇ ବିଶ୍ୱାସକୁ ସବୁଦିନ ତାଜା ରଖିବ ମଧୁକୁଞ୍ଜ। କାରଣ ଏଠି ଯୋଉ ପ୍ରକାର ଡିଜାଇନ, କାଲି ଆମେ ଦେଖିଛୁ, କିଛି ଗରାଖ ଆସିଛନ୍ତି ଆଉ ଯାଇ କହିଛନ୍ତି, ଆମେ ବୋଧେ ଭୁବନେଶ୍ୱରରୁ 40ରୁ 50 ଦୋକାନ ବୁଲିଛୁ, କିନ୍ତୁ ଆମକୁ ସେ ଜିନିଷ ମିଳିନି ଯାହା ଆଜି ମିଳିଗଲା। ସତରେ ଖୁସି ଲାଗେ ଯେ ଶୁଣିଲା ବେଳେ। ଆଉ ଏଠି ଯାହା ନୂଆ ନୂଆ ଡିଜାଇନ ଆଉ ଯୋଉଭଳି ଲୋକମାନଙ୍କ ସହିତ, କଷ୍ଟମର ମାନଙ୍କ ସହିତ ଦୋକାନର ଯୋଉମାନେ ଅଛନ୍ତି ସେମାନଙ୍କର ବ୍ୟବହାର ଦ୍ୱିତୀୟ, ତୃତୀୟ ହେଉଛି ବିଶ୍ୱାସର କଥା, ଆଉ ଚତୁର୍ଥ ହେଉଛି ଯୋଉଭଳି ଅଫର ଦିଆଯାଇଛି, ଦିଆଯାଉଛି, ଆଉ ଯୋଉଭଳି ସେବା ପ୍ରଦାନ କରାଯାଉଛି, ଯୋଉଭଳି ବିଜନେସ୍ କରାଯାଉଛି, ସମସ୍ତଙ୍କୁ ଛୋଟରୁ ବଡ଼, ଯୋଉ କହନ୍ତିନି ତଳ ପାହାଚରୁ ଉପର ପାହାଚ ପର୍ଯ୍ୟନ୍ତ ସବୁ ଲୋକ ଏ ଦୋକାନର କିଛି ନା କିଛି ନେଇକି ହିଁ ଯାଇପାରିବେ। କାରଣ ଆଉ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଆପଣମାନଙ୍କୁ ମୋ ତରଫରୁ ଜଣେ ଅଭିନେତା ହିସାବରେ ମୁଁ ଆପଣମାନଙ୍କୁ ଦେବି। ଆପଣଙ୍କ ଦୁର୍ଗା ପୂଜା ସପରିବାର ପାଳନ କରନ୍ତୁ। ଆପଣ ମଧୁକୁଞ୍ଜ ଆସନ୍ତୁ ଏବଂ ଆପଣଙ୍କର ପରିବାର ସବୁଠୁ ଚାହିଦା ଲୋକକୁ ମଧୁକୁଞ୍ଜର ଗୋଟେ ଛୋଟିଆ ଉପହାର ଦେଇ ଶାରଦୀୟ ପୂଜା ମନାନ୍ତୁ। ଧନ୍ୟବାଦ, ନମସ୍କାର।
ୱାର୍ଡ ପାଟନା।
ସାର୍, କୁହନ୍ତୁ, ଆପଣଙ୍କର ଏଇଟା ମଧୁକୁଞ୍ଜ ଗୋଟେ ଗୋଲ୍ଡ ଡାଇମଣ୍ଡ ଉଦ୍ଘାଟନ ହେଲା, କଣ କହିବେ, କଣ ଅଫର ଅଛି ଦୁର୍ଗା ପୂଜାରେ?
ଆମର ଯୋଉଟା ଏଇଟା ଓପନିଂ କରୁଛୁ, ଏଇନା ଦୁର୍ଗା ପୂଜା ସମୟ ଆସିଛି ଆଉ ଆମର ଓପନିଂ ଅଛି ବୋଲି ଆମେ ଇନାଗୁରେସନ ଅଫର ହିସାବରେ ଗୋଲ୍ଡର ମେକିଂ ଚାର୍ଜେସ୍ ଉପରେ ଫ୍ଲାଟ୍ 40% ଦେଇଛୁ ଆଉ ସିଲଭର ଆଉ ଡାଇମଣ୍ଡ ଜୁଏଲାରୀ ଉପରେ
ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ଜେନା, ମୁଁ ରସୁଲଗଡ଼ରୁ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଭିଜିଟ୍ କରିଛି ମଧୁକୁଞ୍ଜକୁ। ଶୁଣିଛି ଆଡଭର୍ଟାଇଜ ବହୁତ ଭଲ ବୋଲି, ଡିଜାଇନ ବହୁତ ଭଲ। ଆଜି ଆସିଛି, ଦେଖିବା ଇୟରିଙ୍ଗସ୍ ପାଇଁ ଆସିଛି। ଯଦି ପସନ୍ଦ ହେଲା କିଣିବି ଆଉ।
ନା, ଏଠି ଅଫର କଣ ଅଛି ନା କେମିତି?
ମୁଁ ଜାଣିନି, ଅଫର ପଚାରିଲେ କହିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ନା, ଅଫରଟା କଥା ମୁଁ ଜାଣିନି।
ଦଶହରା ଯୋଉ ଦଶହରା ଯୋଉ ଗୋଲ୍ଡ କଣ କହିବେ?
ଡିଜାଇନ ଦେଖିକି ବହୁତ ଭଲ, ଆସିବା କଥା ଏଠି, ଗୋଟେ ଥର ତ ଷ୍ଟୋର ଭିଜିଟ୍ କରିବା କଥା। ଆଉ ପସନ୍ଦ ତ ଡିଜାଇନ ପୁରା ଅନ୍ୟମାନଙ୍କର ଯେମିତି ପସନ୍ଦ, ଭଲ ସବୁ ଭେରାଇଟି ରଖିଛନ୍ତି ମଧୁକୁଞ୍ଜ।
Thank you.
ଜୟ ଜଗନ୍ନାଥ। ଭୁବନେଶ୍ୱରରେ ଯେହେତୁ ଗୋଟେ ଭଲ ଷ୍ଟୋର, ମଧୁକୁଞ୍ଜର ନୂଆ ଷ୍ଟୋର କାଲି ଓପନିଂ ହେଇଛି। ମୋ ନାଁ ହେଲା ରାଜେଶ କୁମାର ମହାନ୍ତି, ମୋ ଘର ହେଲା ଭାଗବତ ସନ୍ଧାନ।
ଆଜି ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଆସିଛନ୍ତି, କଣ କିଣିବେ?
ଗୋଟେ ଚେନ୍ ଗୋଟେ, ଗୋଟେ ବ୍ରେସଲେଟ୍ ଗୋଟେ ଝିଅ ପାଇଁ ଦେଖୁଛୁ, ନେଇକି ଯିବୁ ଆଉ।
ଏଠି ଜୁଏଲାରୀ?
ଯେହେତୁ ଗୋଟେ ନୂଆ ବ୍ରାଣ୍ଡ ନୂଆ ଆସିଛି, ତ ଆମେ କିଛି ନୂଆ ଜାଣିବାକୁ ଚାହିଁବୁ ଯେ କେମିତି ତାଙ୍କର କଣ ପରଫମାନ୍ସ, କେମିତି ତାଙ୍କର କ୍ୱାଲିଟି କଣ। ତ ଅଫର ତାଙ୍କର ଅଛି, ଯାହା 40-50% ମେକିଂ ଚାର୍ଜେସରେ ଦଉଛନ୍ତି ଅଫର। ଯେହେତୁ ନୂଆ ଷ୍ଟୋର ହେଇଛି ତ ଭଲ ଲାଗୁଛି, ଦେଖିବା ଜିନିଷ ଭଲ ଭଲ। କ୍ୱାଲିଟି ତ ଏବେ ଜଷ୍ଟ କିଣୁଛୁ, ଦେଖୁଛୁ, ଭଲ ଭଲ ଡିଜାଇନ ବି ଆଣିଛନ୍ତି, ତେଣିକି ଭଲ ଲାଗିବ ସବୁ ଜିନିଷ ସମସ୍ତଙ୍କୁ। ସମସ୍ତେ ବି ଆସନ୍ତୁ, ନିଅନ୍ତୁ ନୂଆ ଷ୍ଟୋରରେ।